ସନାତନ ଧର୍ମ ପ୍ରଚାର କରିବେ ଅନନ୍ତ ଧ୍ୱଜା ଉଡ଼ାଇ ଘୋଡ଼ାଇ ରଖିବେ ସାଧୁ ସନ୍ଥ ଭକ୍ତ ଗହଣ ଦଳରେ ଥାଇ। ଆଉ କୋଉମାନଙ୍କୁ ସେ ଗହଣ ଦଳକୁ ଆବାହନ କରିବେ, ସେ ଲୋକ କିଭଳି ଭାବରେ ହେଇଥିବେ, ଭକ୍ତମାନେ କୋଉଭଳି ଭାବରେ ଥିବେ, ତାକୁ ମଧ୍ୟ ମହାପୁରୁଷ ଲେଖିଛନ୍ତି। କଣ ଲେଖିଛନ୍ତି? ମୁଖେ ହରି ନାମ ହସ୍ତେ ଦାନ ପୁଣ୍ୟ ତୀର୍ଥ କରି ପର୍ଯ୍ୟଟନ ଅନ୍ୟ ଅନ୍ୟ ନାହିଁ ଆତ୍ମାକୁ ଯେ ଧ୍ୟାଇ ନିତ୍ୟ ନେଉଥିବ ଦିନ। ଏମନ୍ତ ଜନର ପଦେ ଶିର ରଖି ଗହଣରେ ବସାଇବି ବଳଦେବ ରୂପ କାହ୍ନୁ ପରିଚାର ସତସଙ୍ଗେ ମାତିଥିବି। ଠାକୁର କହୁଛନ୍ତି ଯେ କଳିର ଶେଷ ସମୟରେ ଗହଣ ଦଳ ମାଧ୍ୟମରେ ମୁଁ ଯେତେବେଳେ ଲୀଳାଖେଳା ଆରମ୍ଭ କରିବି, ମୋର ଚାରି ଯୁଗର ଭକ୍ତମାନେ ଏ ଏକାକ୍ଷର କଥାକୁ ଶୁଣିବା ପାଇଁ, ଜାଣିବା ପାଇଁ ସମସ୍ତେ ଜନ୍ମଗ୍ରହଣ କରିଥିବେ। ଭକ୍ତ ଭଗବାନ ଆମେ ଯେତେବେଳେ ଲୀଳା କରିବୁ, ସେତେବେଳେ ଭକ୍ତ କିଏ ହେଇଥିବେ ନା ଯେ ମୁଖ୍ୟ ହରିନାମ ଟିକେ ନଉଥିବେ, ହସ୍ତରେ ଦାନ ପୂର୍ଣ୍ଣ ତାଙ୍କର ଦୟା ଧର୍ମ ଥିବ ଏବଂ ଆତ୍ମାକୁ ଯିଏ ଜାଣିପାରୁଥିବେ, ସେଇଭଳି ଲୋକଙ୍କର ପାଦ ଶିର ରଖି, ସେଇମାନେ ହଉଛନ୍ତି ଭକ୍ତ। ସେଇ ଭକ୍ତମାନଙ୍କର ପାଦରେ ମୁଁ ଶିର ରଖି ବଳଦେବ ରାଜା ହେଇଥିବେ, କାହ୍ନୁ ତାଙ୍କର ପରିଚାର ହେଇଥିବେ ଏବଂ ଆମେ ସତସଙ୍ଗରେ ମାତିଥିବୁ। ଭକ୍ତମାନେ କୋଉଭଳି ଭାବରେ ଥିବେ? ଭକ୍ତମାନେ ମଧ୍ୟ ଜଣା ପଡୁନଥିବେ। କଳିରେ କଳକି ବେଶ ହେବି ଯେତେବେଳେ ମୋ ରୂପକୁ ଚାହିଁ ରହି ଥିବୁ ତୁମି ରୋଳେ। କଳି ଯୁଗେ ଭକ୍ତମାନେ ନାନା ଦୁଃଖ ସହି, ଯୁଗେ ଭକ୍ତମାନେ ନାନା ଦୁଃଖ ସହି, ମ୍ଳେଚ୍ଛ ରୂପେ ବୁଲିବେ ନାନା କଷ୍ଟ ସହି ହେ। ରୂପେ ବୁଲିବେ ନାନା କଷ୍ଟ ସହି ହେ। ଭୈରବୀ ଡାକରେ ଥୋକେ ଜନ ନାଶ ଯିବେ, ଆଠ ଭାଗ ଜନ ମାତ୍ର ଶେଷେ ରହିଥିବେ। ସେ ବେଳରେ ଯିବ ଉଦ୍ଧାରଣ ପଦ ମାନ। କେ ଭକ୍ତ। କେ ଭକ୍ତ।